ଠିକ।
ପାର୍ବତୀ ପଚାରିବ, ଶିବ ପାର୍ବତୀ କହିବେ।
କହିବି।
ଶୁଣ ସ୍ୱାମୀ, ବାରେ କୁହ ଗଲା ବହି, ଠେକେ ଭିତରେ ଲଉଟି ଲୁଚି ଅଛି କାହିଁ? ରମ୍ଭା କରୁକୁ ବକାଶ କାହିଁ ଭଗ୍ନ କଲା? ମାଲାରୀ କେଉଁ ସ୍ଥାନରେ ଶାଢ଼ୀ ଥିବ ଥିଲା? ସାଧୁରକୁ ଗଜ କାହିଁ ଜିଣିଲା ସମରେ? ମଶା ବାନ୍ଧିଛି ଗଜକୁ କେବଳ ସ୍ଥାନରେ? କଙ୍କଡ଼ା ବକକୁ ଧରି ଅଛି କେଉଁଠାରେ? ଚନ୍ଦ୍ର ସୂର୍ଯ୍ୟ ବନ୍ଦୀ ଚାଲୁଣି ଭିତରେ। ପଞ୍ଚବାଦ୍ୟ ଯୋଗ ବାଜଣା ବଜାଇ ବାଛି କରି ସବଗେ ବାଦ୍ୟରେ ହୋଇ। ପାଦ ନଥାଇ ବ୍ରହ୍ମାଣ୍ଡେ କିଏ ସେ ଚାଲଇ? ଚଢ଼ଇ ତା ବସାକୁ କୁରୁ ଅଛି ଘେନି କାହିଁ? ପୁରବାସୀ କଲା ଚତୁର୍ମାସ୍ୟା କେଉଁଠାଇ? ଚତୁର୍ମାସ୍ୟା ସରିଲେ ନିଜ ପୁରେ ଯାଏ। ରଜ ଦ୍ୱିଜ ନୁହେଁ ଭୂମି କରେ ବାସ। ମୁଖ କର ପାଦ ବିନେ ଖାଏ କେ ମାଉସ। କ୍ଷଣ କରେ ନାନା ବର୍ଣ୍ଣ ସହସ୍ରେ ଶିର ହୋଇ। ତା ପୁତ୍ର କେ କଲା ବ୍ରହ୍ମାଣ୍ଡ କାହୁଁ ଉପଜାଇ? ଏମାନ ବୁଝାଇ ମତେ କହ ଯୋଗେଶ୍ୱର, ଶୁଣିଲେ ତୃପ୍ତି ହେବ ମାନସ ମୋହର। ପ୍ରିୟଙ୍କ ବଚନେ ଶିବ କହନ୍ତି ବୁଝାଇ, ଯାହା ପୁଛା କରୁ ତାହା ଶୁଣ ସହେ।
ହେଲେ ଏ ହେଉଛି ଆଜ୍ଞା ମାତୃଗର୍ଭ ଜ୍ଞାନ, ବ୍ରହ୍ମଜ୍ଞାନ। ଆମର ଭାଇଟା ପଚାରିଲେ ବ୍ରହ୍ମଜ୍ଞାନ। ଲକ୍ଷ୍ୟ କରନ୍ତୁ, କୈଳାସରେ ଦିନେ ପାର୍ବତୀ କହିଲେ, ସ୍ୱାମୀ, 33 କୋଟି ଦେବତା ମାନଙ୍କର ମରଣ ହଉଛି, ତମର କାହିଁକି ମରଣ ହଉନି? ନାଇଁ, ତମେ ତ ଦେବତା ମରୁଛ ନା। ହସିଥିଲେ ମହାଦେବ, କହିଲେ, ଗୌରୀ, ମୃତ୍ୟୁକୁ ଜିଣିବାରୁ ମୋର ନାମ ମୃତ୍ୟୁଞ୍ଜୟ। ମୁଁ ଯୋଗ ସାଧନା କରିବାରୁ ମୋର ମରଣ ହେବ। ଯୋଗୀ ରୂଢ଼ ପୁରୁଷ। ପାର୍ବତୀ କହିଲେ, ଯୋଗ ବୋଲେ କଣ? ସେ କହିଲେ, ବ୍ରହ୍ମଜ୍ଞାନ। ଓହୋ, ଆପଣ ବ୍ରହ୍ମଜ୍ଞାନ ସାଧନା କଲେ ଆପଣଙ୍କର ମରଣ ହୁଏ, ଆଉ ସବୁ ଦେବତାମାନଙ୍କର ମରଣ ହେବ। ହେଲେ ସ୍ୱାମୀ, ସେ ବ୍ରହ୍ମଜ୍ଞାନ ଆପଣ ମତେ ଟିକେ କହୁନ, ସେ ବ୍ରହ୍ମଜ୍ଞାନ କଳା ନା ଧଳା ନା ଦିନ ନା ରାତି ନା ସ୍ତ୍ରୀ ନା ପୁରୁଷ? ତମେ ମତେ ଟିକେ ଲେଖ, ମୁଁ ଶୁଣିବି। ମହାଦେବ କହିଲେ, ଏମିତି ଜାଗାରେ ବ୍ରହ୍ମଜ୍ଞାନ କଳା। ପାର୍ବତୀ କହିଲେ, କାହିଁକି ନା କୈଳାସ ଆମର ଜାଗା। ମହାଦେବ କହିଲେ, ବ୍ରହ୍ମଜ୍ଞାନ ଯିଏ ଶୁଣିବ ତାର ମରଣ ହବନି, ସେ ଜଗତରେ ବିଖ୍ୟାତ କରିଦେବ। ସମୟ ପଡ଼ିଲେ ମୁଁ କହିବି। ସେ କଣ କଲେ? ଦିନେ ବୃଷଭରେ ବସି ନୈମିଷାରଣ୍ୟରେ ପ୍ରବେଶ କଲେ। ଚମ୍ପକ ଗଛ ମୂଳେ ବସି କହିଲେ, ଗୌରୀ, ଏଥର ମୁଁ ତୋତେ ଜ୍ଞାନ କହିବି। ମହାଦେବ ବିଚାର କଲେ, ଏ ବନସରେ ସବୁ ଈଶ୍ୱର ଜନ୍ତୁମାନେ ଅଛନ୍ତି, ଏମାନେ ତ ଜାଣିଦେବେ। ତାଙ୍କର କଳାନଳ ନେତ୍ର, ସେ ନେତ୍ରରେ ଚାହିଁଲେ ସବୁ ଯାକ ମାୟା ହେଇଯିବ। ବୃଷଭକୁ କହିଲେ, ତୁ କୈଳାସକୁ ଯା, ମୁଁ ସ୍ମରଣ କରି ଆସିବି। ବାମ କାନ କଲେ ବସାଇ ଆଜି ମହାଦେବ କହିଲେ, ଗୌରୀ, ଆପଣ ପଚାରିଥିଲେ ନା ବ୍ରହ୍ମଜ୍ଞାନ ଧଳା ନା କଳା ନା ସ୍ତ୍ରୀ ନା ଦିନ ନା ରାତି, ଏଗୁଡ଼ାକ ପଚାରିଥିଲ। ମୁଁ ଟିକେ ଟିକେ କହିବି, କାରଣ ଏ ହେଉଛି ଅସଲ ମାତୃଗର୍ଭ ଜ୍ଞାନ। ମହାଦେବ ପାର୍ବତୀଙ୍କ ନିକଟରେ କେମିତି ବ୍ରହ୍ମଜ୍ଞାନ କୁହନ୍ତି। ହସ ହସ ହୋଇ ଶିବ ବୋଲନ୍ତି ଗୋ, ଶୁଣ, କଳା କି ଶ୍ୟାମଳ ବର୍ଣ୍ଣ ପୁଛୁ ବ୍ରହ୍ମଜ୍ଞାନ, ତହିଁର ବୃତ୍ତାନ୍ତ ମାନ ଶୁଣ ପ୍ରିୟ ସଇ। ସେ ବ୍ରହ୍ମ ପୁରୁଷ ଜାଣରେ ଶୁକ୍ଳାମ୍ବର ଦେହି, ନାରୀ କି ପୁରୁଷ ବୋଲି ପଚାରିଲୁ ତୁହି। ନାରୀ ଅଙ୍ଗ ସେହି ଜାଣ, ପୁରୁଷଟି ସେଇ। ତୋ ଦେହରେ ଥାଇ କହେ ସକଳ ବାରତା, ମୋ ଦେହରେ ଥାଇ ଶୁଣୁଥାଏ ସର୍ବ କଥା। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ବିଜେ ଚକ୍ରପାଣି, ସର୍ବସମାନ ଦେଖିବୁ ମନ ମଧ୍ୟେ ପୁଣି। ଅଷ୍ଟଦଳ ସ୍ୱାଧୀନ ଯେ ପବନ ତୋଳିବ, 11 ଦ୍ୱାର ମୁଦିଲେ ସେ ହଂସ ନଦିବ। ଅଷ୍ଟାଙ୍ଗ ଯୋଗ ସାଧନ୍ତି ବସି ସିଦ୍ଧ କବି, 84 ଖଣ୍ଡ ବ୍ରହ୍ମ ଜ୍ଞାନ ପ୍ରତି ପ୍ରତି। ଶୂନ୍ୟର ଭିତରେ ମହାଶୂନ୍ୟ ଅଛି ରହି, ପରମ ଶୂନ୍ୟ ସେ ଶୂନ୍ୟ ଉପରକୁ କହି। ଓକାର ଆକାର ଆଉ ଓଙ୍କାର।
ବିନ୍ଦୁବେ ଦେହକୁ ଧାରଣା, ଏହାର ଉପରେ ଆତ୍ମା ତେଜ ଦର୍ଜିନା। ଆତ୍ମାକୁ ଚିହ୍ନିଲେ ସଖୀରେ ପାଇ ବ୍ରହ୍ମ ଜ୍ଞାନ। ଆତ୍ମା ଚିହ୍ନିବା ଲୋକର ନୋହିବ ମରଣ। ଏ ଆତ୍ମା ଗୋଟି ଜଗତେ ଅଛଇ ଆବରି। ଆତ୍ମା ଗୋଟି ତଥ୍ୟ ଶାଖା ଶୁଣ ହେତୁ କରି। ଜୀବାତ୍ମା ପରମାତ୍ମା ବୋଲି ଏହାକୁ ଜୀବକୁ ଚିହ୍ନିଲେ ସଖୀରେ ପାଇ ପରମକୁ। ଚୈତନ୍ୟ ଭରେ ନେଇ ମନ ଥକାଇବ, ଜୀବକୁ ଘେନି ପରମ ଶୂନ୍ୟ ବିହରିବ। ତେଣୁ ପାର୍ବତୀଙ୍କର ନିକଟରେ ମହାଦେବ ଜ୍ଞାନ କହିଲେ। ପାର୍ବତୀ ପଚାରୁ, ଆମର ଭାଇକୁ ପଚାରିଲେ ଯେ ଏଇଟା ମଧ୍ୟ ମାତୃଗର୍ଭ ଜ୍ଞାନ। ତେଣୁ ଏ ଯୋଉ ପିଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡରେ ଯେତେ ବ୍ରହ୍ମାଣ୍ଡ ସେତେ। ଶୁଣ ଅର୍ଜୁନ, କହୁଛି ତତେ। ଭଗବାନ କୃଷ୍ଣ କହିଲେ, ରେ ଅର୍ଜୁନ, ଏ ବ୍ରହ୍ମାଣ୍ଡରେ ଗଙ୍ଗା ନଦୀ ଅଛି। ଏ ଭିତରେ କଣ ଗଙ୍ଗା ନାହିଁ? ବ୍ରହ୍ମାଣ୍ଡରେ ଗଙ୍ଗା, ଯମୁନା, ସରସ୍ୱତୀ ଯାଉଛି, ତିନିଟାର ସଙ୍ଗମ ଅଛନ୍ତି। ଆମେ ସମସ୍ତେ ଗଲେ ତ୍ରିବେଣୀ ଘାଟ ଦେଖୁଛନ୍ତି ନା? ଏ ଭିତରେ ବା ତ୍ରିବେଣୀ ଅଛି, ଏମାନେ ସଙ୍ଗମ ହଉଛନ୍ତି। ଆଉ ଏ ଗଙ୍ଗା ଯେ ଯମୁନା ଦୁଇ ପୁରା ହୋଇଲା ରେ, ଗଙ୍ଗା ଯେ ଯମୁନା। ଆଜ୍ଞା, ମୁଖ ସରସ୍ୱତୀ, ମୁଖ ସରସ୍ୱତୀ, ସେ ତ ସଙ୍ଗମ ହେଲା ରେ, ଗଙ୍ଗା ଯେ ଯମୁନା। ଆଶା ପୁରା ହୋଇଲା ରେ, ଗଙ୍ଗା ଯେ ଯମୁନା। ତେଣୁକରି ଏସବୁ ଜୀବପରଙ୍କର ଲେଖା। ଆପଣ କାହାର ଗୋଡ଼ ନାହିଁ ବୋଲି କହିଲେ, କହିଲେନି କି କାହାର ଗୋଟେ ଗୋଡ଼ ନାହିଁ ବୋଲି? ତମେ ସେଟା ଗୀତା ଆକାର କହି କହି ଲମ୍ବେଇ ଦେଇଥିବ ଆଜ୍ଞା। ପାଦ ନାହିଁ ତାର ନାଇଁ। ଜୀବ ପରମ ଦୁହିଁଙ୍କର ବିଚାର ଲୋଏ ଘରୁ ହୋଇଯିବା ବାହାର। ଜୀବ ପରମ ଦୁହିଁଙ୍କର ବିଚାର। ବିନ୍ଦୁ ଜଗତେ ଶେଷ ହୋଇଛି, ପବନ ପୁରୁଷ ଏକତ୍ରିତ ହୁଅନ୍ତି। ଆକାଶରେ ମାର୍ଗରେ ପବନ ଚଳିଯିବ, ପବନର ପାଦ ନାହିଁ ଜଗତରେ ଦେଖିବ। ଲେଖିଲେ ପଣ୍ଡିତ ଯେ କରିବ ସେ ଯତନ, ଜାଣିପାରିବ ଜ୍ଞାନ ଏଥର। ଦୁହିଁଙ୍କର
ବିଚାର ଚାଲ ଏ ଘରୁ ହୋଇଯିବା।
ଆଜ୍ଞା, ଯେତେ ଯାହାହେଲେ ମଧ୍ୟ ଆମେ ଯେତେ ଗୁଣ କରିବା, ରାମାନନ୍ଦ, ପ୍ରେମାନନ୍ଦ, ଭୀମାନନ୍ଦ, ଅଚ୍ୟୁତାନନ୍ଦ, ସଦାନନ୍ଦ, ଏ ଜୀବ ପରମକୁ ଆମେ ସମସ୍ତେ ଦେଖିବେ। ସବୁ ଜାଗା ସେମିତି ପୁରା। କାହିଁକି? ହଁ, ଧାନ ତା ଭିତରେ କେମିତି ରହିଲା? ରହିଲା ରହିଲା କେମିତି? ଆଉ ପଣ୍ଡିତ ମଣ୍ଡଳୀ ହେ କର ଅନୁମାନ, ଦେଖି ଭିତରେ ନଉଟି କେମିତି ଗଲା ରହି। ଆଜ୍ଞା, ନଉଟି ଭିତରେ ସିନା କଳସୀ ରହିବ, କଳସୀ ଭିତରେ ନଉଟି କେମିତି ରହିଯିବ?
ଏଇ ସୁବିଧା ହେ କରିବେ ଅନୁମାନ। ଏଗୁଡ଼ାକ ବାପା ଅକ୍ଷର ଜ୍ଞାନ। ଆଜ୍ଞା, ଫେକି ବୋଇଲେ ଏ ଶରୀର ଅଟଇ, ଫେକି ବୋଇଲେ ଏ ଶରୀର ଅଟଇ, ଫେକି ବୋଇଲେ ଗଲା କଳସୀ ଥୋଇ। ସେ କଳସୀ ମଧ୍ୟରେ ରହୁଛି ଜୀବ ରହି। ନଉତି ବୋଲି କବି ଯେ କରିଲା ଘନ, ସେ ନଉତି ଠାରୁ ବଡ଼ ଜଗତେ ନାହିଁ ଜାନ। ଯେତେବେଳେ ବିଧାତା ନିର୍ମାଣ ଶରୀରକୁ କଲା, ଏ ପାଞ୍ଚ ଗୋଟି ମନ ଶରୀରରେ ରଖିଲା।
ଆଜ୍ଞା, ଆମର ହଉଛି ନା ନାଇଁ ଟିକେ ଦେଖ ତ।
ତମର ତ ଭଲ ହଉଛି, ହଉଛି। ମନ, ଅମନ, କୁମନ, ସୁମନ, ବିମନ, ଏ ପାଞ୍ଚ ଗୋଟି ମନ ଏତେ ଦେଲା ରଖିଣ। ପଞ୍ଚ ଗୋଟି ଆତ୍ମା ଜଡ଼ିତ ଅଛି ଯେ ଥୋଇ। ଆତ୍ମା, ଜୀବାତ୍ମା, ପରମାତ୍ମା, ଜ୍ଞାନାତ୍ମା, ଧ୍ୟାନାତ୍ମା, ପାଞ୍ଚ ଗୋଟି ଆତ୍ମା ରଖିଲା ଶରୀର ମଧ୍ୟର। ସୁନ୍ଦରେ କଳସୀ ଦୈବ କରିଛି ଦିଆ। 25 ପ୍ରକୃତି ଯେ ମଧ୍ୟରେ ଦେଲା ଥୋଇ। ଏ ଯୋ ଜୀବ ପରମ ଅଟନ୍ତି ଖେଳ ଧର, ଯାଉଛି ବାର ଆସୁଛି ବାର, ନଉତି ବୋଇଲେ କିଏ ହେଲା ଯେ କେବଳ। ସିମିତିକା ନଉତି ଯେ ଜଗତେ ନାହିଁ, ସେ ନଉତିରେ ଏ ବ୍ରହ୍ମାଣ୍ଡ ଯାକ ଅଛି ରହି। ପରମ ବ୍ରହ୍ମ ରହିଲେ ଯେ ଗର୍ଭ, ପରମ ବୋଇଲେ ପବନ ହୋଇଲା କେବଳ। ଜୀବ ବୋଇଲେ ବାବୁ ହେ ବିନ୍ଦୁକୁ କହି, ଜୀବ ପରମ ଖେଳ ହେଲେ ଲାଗିବ ଛଇ। ଆଜ୍ଞା, ଯାଉଅଛି ବାର ହେଲା ସଇ ଯେ ବାଟ, ସବୁ ବାରଣ ମଧ୍ୟରେ ହୁଅଇ ବାର ବାର। ଯେତେବେଳେ ରାସାରୁ ଦେବ ଏକ ପବନ, 12 ଆଙ୍ଗୁଳ ଗତି କରେ ବହନ। ଆଉ ଥରେ ଗର୍ଭକୁ ବିଶ୍ୱାସ ଟାଣିଲେ, 12 ଆଙ୍ଗୁଳ ପବନ ବସେ ଗର୍ଭରେ। ପରମହଂସ ବୋଇଲେ କବି ଲେଖଇ, ପରମ ବୋଇଲେ ପରମକୁ କହି। ହଂସ ବୋଲି କାହିଁକି କବି କରିଲା ଲିଖନ? ଆସିଲା ବେଳେ ହଂସ କଲା ହଇନ। ଯେତେବେଳେ ଗର୍ଭରେ ପବନ ପଶଇ, ହଂସ ଗଜ ଗୋଟି ଗଲା ଯେ ରହି। ଆଶାରୁ ଯେତେବେଳେ ଯିବ ପବନ, ହଂସ ଗଜ ଗୋଟି ଯାଏ ହୋଇ। ଏଣୁ ପରମହଂସ ହେଲା ନାମ ସୁନନ୍ଦନ। ସେ ପରମ ପୁରୁଷର ପାଦ ନାହିଁ ସୁଜନ। କଳସୀ ଫେକି ବୋଇଲେ ଏ ଶରୀର ହେଲା, ନଉତି ବୋଇଲେ ଅପବିତ୍ର କାଟ, ନଉତି ବୋଇଲେ ଆକାଶକୁ କହି, ନଉତି ବୋଇଲେ ଜଗତ ମତଇ। ପବନର ଗୋଡ଼ ନାହିଁ ଏ ସୁଜନ,